କାହାକୁ ଡାକି?
ହଁ ସାର୍, ଗାଁର ଆମର ଦେଖୁଛୁ ନିମନ୍ତ୍ରଣ ଅତିଥି ଅଛନ୍ତି, ଲେକିନ୍ ସେମାନେ ଆଜି ଆସିବେନି। ତାହେଲେ ଆମେ ସୋସିଆଲ ୱାର୍କ ଭାଇମାନଙ୍କୁ, ଆମର ୟୁଥ୍ ପିଲାମାନଙ୍କୁ ନେଇକି ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କର ବକ୍ତବ୍ୟ ପାଇଁ। ମୁଁ ବର୍ତ୍ତମାନ ଦେଖିବି, ଏବେ ବର୍ତ୍ତମାନ ଯେଉଁ ଦୁଇଟା ଟିମ୍ ପ୍ରେଜେଣ୍ଟଲି ଖେଳୁଥିଲେ, ସକାଳୁ ସେମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ମୁଁ ବର୍ତ୍ତମାନ ସେ ଦୁଇଟା ଟିମ୍ର ବର୍ତ୍ତମାନ ଏପଟ ସାଇଡ଼୍ ଯେଉଁ ଏପଟ ଟିମ୍ଟା କେଉଁ ଟିମ୍ ଥିଲା ଆପଣଙ୍କର? ନରେନ୍ଦ୍ରପୁର। ଜଣେ କ୍ୟାପ୍ଟେନ୍ ଭାଇଙ୍କୁ ମୁଁ ଆମନ୍ତ୍ରଣ କରିବି, ଟିକେ କହିବେ।
ବଳରାମ ପୋଲାଇ।
ଆପଣ ଏ ଖେଳ କେବେଠୁ ଖେଳୁଛନ୍ତି?
ଖେଳ ମୁଁ ମୋର ମେଟ୍ରିକ୍ କ୍ଲାସ୍ରୁ ଆରମ୍ଭ କରିଛି। ଖେଳ ଖେଳି ମେଟ୍ରିକ୍ କ୍ଲାସ୍ରୁ ଆରମ୍ଭ କରି ବର୍ତ୍ତମାନକୁ ଆମେ ଛୋଟିଆ ମୋଟିଆ ଏମିତି ଟୁର୍ଣ୍ଣାମେଣ୍ଟ ଯାଉଛୁ। ଟୁର୍ଣ୍ଣାମେଣ୍ଟ ଗଲେ ଆମକୁ ଏ ଭାଇମାନେ ବ୍ଲକ୍ ସ୍ତରୀୟ ଲେଭେଲରେ ଖେଳିବା ପାଇଁ ସୁଯୋଗ ଦେଇଛନ୍ତି, ଆମନ୍ତ୍ରଣ କରି। ତେଣୁକରି ଆମେ ଏଇଟା ଆଜି ଉପସ୍ଥିତ ଥିଲୁ। ପ୍ରଥମ ରାଉଣ୍ଡରେ ଆମେ ହୋମ୍ ଟିମ୍କୁ ପରାସ୍ତ କରି ସେକେଣ୍ଡ ରାଉଣ୍ଡରେ ଢିଙ୍କିଶାଳକୁ ଆମେ ପରାସ୍ତ କଲୁ। ବର୍ତ୍ତମାନ ଫାଇନାଲରେ ଏବେ ଶେରଗଡ଼ ସହିତ ଆମେ ଖେଳୁଛୁ।
ଆପଣ ବର୍ତ୍ତମାନ ଖେଳୁଛନ୍ତି, ମୁଁ ତ ଆପଣଙ୍କୁ ପଚାରିବି, ଆଜି ଆପଣ କନଫିଡେନ୍ସ ରଖୁଛନ୍ତି ଆପଣ ଟିମ୍ ଆଜି ୱିନ୍ କରିଯିବ ବୋଲି ଏଠୁ?
ନିଶ୍ଚୟ, ନିଶ୍ଚୟ।
ଧନ୍ୟବାଦ। ଆପଣ ଆଗରୁ କେବେ ଆଉ କିଛି ଅଲଗା ଖେଳ କିଛି ଖେଳିଥିଲେ?
କ୍ରିକେଟ ଖେଳିଥିଲି।
ଆଚ୍ଛା, ଆପଣଙ୍କ ଟିମ୍ ନେଇକିରି ଆପଣ ଅଲଗା କିଛି କପ୍ ଫପ୍ ପାଇଛନ୍ତି କେବେ ଆଗରୁ?
ହଁ, ଏମିତି ଗୋଟେ ରାଳବ ବ୍ଲକ୍ ସ୍ତରୀୟ ଏହିପରି ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଇଟା ଆମେ ଚମ୍ପିୟନ୍ ହେଇଥିଲୁ। ବର୍ତ୍ତମାନକୁ ଏଇଠି।
ଆପଣ ଯେଉଁ ଟିମ୍ କରିଛନ୍ତି, ଏ ଟିମ୍ ପାଇଁ କିଛି ଡ୍ରେସ୍ କୋଡ଼୍ ସିଷ୍ଟମ୍ କରିଛନ୍ତି?
ନାଇଁ ସାର୍।
ଆଗାମୀ ଦିନରେ ଆପଣ କରିବା ଲକ୍ଷ୍ୟ ରଖିଛନ୍ତି ଡ୍ରେସ୍ କୋଡ଼୍?
ରଖିଛି, ସାର୍।
ଆଚ୍ଛା, ଏ ଟିମ୍ଟାକୁ ଆପଣ କିଛି ରେଜିଷ୍ଟର୍ଡ କରିଛନ୍ତି?
ନାଇଁ ସାର୍, ରେଜିଷ୍ଟ୍ରେସନ୍।
ଧନ୍ୟବାଦ ସାର୍, ଆପଣ ବକ୍ତବ୍ୟ ପାଇଁ ବହୁତ ଧନ୍ୟବାଦ ଦେବି। ଯାହା ଆପଣ ଉତ୍ସାହ ଅଛନ୍ତି ଆଉ ଆପଣ ଖେଳଟାକୁ ଯେମିତି ଚେଷ୍ଟା କରନ୍ତୁ ଜିତିକି ନେବେ। ତାର ନିର୍ଭର କରୁଛି ଖେଳ ଉପରେ, ତ ଆମେ କିଛି ନିର୍ଭର କହିପାରିବାନି। ଦେଖିବା କେମିତି କ'ଣ ହେଉଛି, ଆମେ ଫାଇନାଲ୍ ନିଷ୍ପତ୍ତି ନେବା। ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଆଉ ଗୋଟେ ଅପୋଜିଟ୍ ଟିମ୍ର ମୁଁ ଆମନ୍ତ୍ରଣ କରିବି ଯେ ମୋ ସାଙ୍ଗେ ଟିକେ କିଛି। ଧନ୍ୟବାଦ ଦର୍ଶକ ବନ୍ଧୁ।